ବିକାଶ ହେଲା ବିନାଶର କାରଣ। ବଡ଼ ବଡ଼ ନିର୍ମାଣ ପାଇଁ ବିପଦରେ ୬୦୦ରୁ ଅଧିକ ପରିବାର। ଧଶୁଛି ଯୋଶୀ ମଠ, ଦିଲ୍ଲୀରେ ରଣନୀତି। ସ୍ଥିତିର ମୁକାବିଲା ପାଇଁ କେନ୍ଦ୍ର ସରକାରଙ୍କ ପ୍ରସ୍ତୁତି। ଉତ୍ତରାଖଣ୍ଡର ଚମୋଲି ପ୍ରଶାସନର ବ୍ୟାପକ ବ୍ୟବସ୍ଥା। ଏନଡିଆରଏଫ୍ ଟିମ୍ ସହ ମିଶି ଅସୁରକ୍ଷିତ ଘର କରୁଛନ୍ତି ଚିହ୍ନଟ। ବ୍ୟାପକ ମାତ୍ରାରେ କ୍ଷତିଗ୍ରସ୍ତ ହୋଇଥିବା ଘରେ ଏବେ ଚିହ୍ନ ଲଗାଯାଉଛି। ଏପର୍ଯ୍ୟନ୍ତ ୬୦୩ଟି ଘରେ ବଡ଼ ବଡ଼ ଫାଟ ଦେଖାଗଲାଣି। ୧୦୦ଟି ଘର ଏମିତି ଅଛି, ଯେକୌଣସି ସମୟରେ ଧସିଯିବ। ୬୫ ପରିବାରକୁ ପ୍ରଶାସନ ପକ୍ଷରୁ ସୁରକ୍ଷିତ ସ୍ଥାନାନ୍ତର କରାଯାଇଥିବା ବେଳେ ପ୍ରକ୍ରିୟା ଜାରି ରହିଛି। ଶଙ୍କରାଚାର୍ଯ୍ୟଙ୍କ ମଠରେ ମଧ୍ୟ ଫାଟ ଦେଖିବାକୁ ମିଳିଛି। ଗତ ୧୫ ଦିନ ମଧ୍ୟରେ ଫାଟ ସୃଷ୍ଟି ହୋଇଥିବା ବେଳେ ଗତ ୩ ଦିନ ମଧ୍ୟରେ ବଡ଼ ବଡ଼ ଫାଟ ସୃଷ୍ଟି ହୋଇଛି। ମଠସ୍ଥଳୀରେ ଥିବା ଶିବଲିଙ୍ଗରେ ମଧ୍ୟ ଫାଟ ସୃଷ୍ଟି ହୋଇଛି। ଶିବଲିଙ୍ଗ ୫ ଇଞ୍ଚ ମାଟି ଭିତରକୁ ଧସି ଯାଇଥିବା ମଠରେ ରହୁଥିବା ଲୋକେ କହିଛନ୍ତି। ଏହି ମଠରେ ବୈଦିକ ଶିକ୍ଷା ଦିଆଯାଉଥିବା ବେଳେ ଏବେ ବି ଅନେକ ବିଦ୍ୟାର୍ଥୀ ସେଠାରେ ରହୁଛନ୍ତି। ସେମାନଙ୍କୁ ଉଦ୍ଧାର କରିବାକୁ ଦାବି ହେଉଛି। କଂଗ୍ରେସ ନେତା ତଥା ପୂର୍ବତନ ମୁଖ୍ୟମନ୍ତ୍ରୀ ହରିଶ ରାୱତ ଆଜି ଯୋଶୀ ମଠ ଯାଇ ସ୍ଥିତି ପରଖିଛନ୍ତି।
हमारी एक बड़ी दिव्य पहचान खतरे में है, तो ये इस क्षण में आया हूँ और भाई जो यहाँ रह रहे हैं उनका जीवन खतरे में है, उनकी आजीविका खतरे में है और उनके साथ हम सब लोग अपनी एकजुटता और उनके दुख में सब उनके साथ खड़े हैं, ये कहने के लिए आए।
ବଡ଼ ବଡ଼ ନିର୍ମାଣ ପାଇଁ ଯୋଶୀ ମଠରେ ଏଭଳି ସ୍ଥିତି ହୋଇଥିବା ଅଭିଯୋଗ ହୋଇଛି। ଏନଟିପିସିର ଟନେଲ ପାଇଁ ଏଭଳି ଫାଟ ହେଉଥିବା ଜଣାପଡ଼ିଛି। ଯୋଶୀ ମଠ ତଳେ ଏନଟିପିସି ପ୍ରୋଜେକ୍ଟର ବଡ଼ ଟନେଲ ଯାଇଛି। ସେଠାରେ ହେଉଥିବା କାମ ପାଇଁ ବଡ଼ ବଡ଼ ମେସିନ୍ ସାହାଯ୍ୟରେ ପାହାଡ଼ ଫଟାଯାଉଛି। କିନ୍ତୁ ଏନଟିପିସି ଏଭଳି ଅଭିଯୋଗକୁ ଖଣ୍ଡନ କରିଛି। ଯୋଶୀ ମଠରେ ଏଭଳି ସ୍ଥିତିର ମୁକାବିଲା ପାଇଁ ଏକ ଏକ୍ସପର୍ଟ ପ୍ୟାନେଲ ଗଠନ କରିଛନ୍ତି କେନ୍ଦ୍ର ସରକାର। ଏହି ଟିମ୍ ଯୋଶୀ ମଠ ଧସିବା ପଛର କାରଣ ଖୋଜିବ।
6 बजे के बाद लगभग 2 घंटे हमने निरीक्षण किया, सर्वे किया, जहां नए क्रैक्स डेवलप हुए हैं, कुछ होटल टिल्ट कर गए हैं, जेपी कैंपस में नए पानी के स्रोत निकल आए हैं, जो मड के साथ, मिट्टी के साथ पानी निकल रहा है, काफ़ी तेज़ धारा है। और वहाँ तो जेपी का एक पोर्शन लगभग 30% कैंपस पूरा क्षतिग्रस्त हो गया है, नया क्षतिग्रस्त है। हमारा पूरा सर्वे पूरे जोशीमठ का होगा, विभिन्न क्षेत्रों में जाएंगे, देखेंगे। अब तक जो देखा हमने, हमारी अगस्त में जो टीम आई थी उनके द्वारा बताया गया कि बहुत सारे जगह पर नए क्रैक्स डेवलप हुए हैं, जो क्रैक्स पहले थे वो बड़े हो गए हैं।
ଘର ଭୁଶୁଡ଼ିବା ଭୟରେ ଆତଙ୍କିତ ହୋଇପଡ଼ିଛନ୍ତି ସହରବାସୀ। ଲୋକେ ଘରେ ନ ରହି ତମ୍ବୁ ଟାଣି ବାହାରେ ଆଶ୍ରୟ ନେଉଛନ୍ତି। ମୁଖ୍ୟମନ୍ତ୍ରୀ ପୁଷ୍କର ସିଂ ଧାମି ଗତକାଲି ଆକାଶ ମାର୍ଗରୁ ବିଭିନ୍ନ ସ୍ଥାନର ଅନୁଧ୍ୟାନ କରିଥିଲେ। ସମସ୍ତ କ୍ଷତିଗ୍ରସ୍ତଙ୍କୁ ସ୍ଥାନାନ୍ତର ସହ ସେମାନଙ୍କ ସୁରକ୍ଷା ପାଇଁ ସମସ୍ତ ସୁରକ୍ଷା ଗ୍ରହଣ କରିବାକୁ ପ୍ରଶାସନକୁ ନିର୍ଦ୍ଦେଶ ଦେଇଥିଲେ। କୌଣସି ପ୍ରକାର ଅପ୍ରୀତିକର ସ୍ଥିତିକୁ ପରିଚାଳନା ପାଇଁ ସେମାନଙ୍କୁ ଆଲର୍ଟରେ ରଖାଯାଇଛି। କୌଣସି ପ୍ରକାର ଅପ୍ରୀତିକର ସ୍ଥିତିକୁ ପରିଚାଳନା ପାଇଁ ସେନାକୁ ଆଲର୍ଟରେ ରଖାଯାଇଛି। ବାୟୁସେନା ପକ୍ଷରୁ ହେଲିକପ୍ଟର ମଧ୍ୟ ସେଠାରେ ମୁତୟନ ରହିଛି। Bureau report, Nandighosh TV.